ରାଜ୍ୟର ୩ ସହରରେ 48 ଘଣ୍ଟିଆ ସଟ୍ଡାଉନ୍ ହୋଇଛି। ଭୁବନେଶ୍ୱର, ଭଦ୍ରକ, ବର୍ତ୍ତମାନ କଟକରେ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। କଟକରେ ବି 48 ଘଣ୍ଟିଆ ସଟ୍ଡାଉନ୍ ନେଇ ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ପୂର୍ବରୁ ଭୁବନେଶ୍ୱର ଏବଂ ଭଦ୍ରକ ସହର ସଟ୍ଡାଉନ୍ ହୋଇଥିଲା। ଆଜି ରାତି 8ଟାରୁ ସଟ୍ଡାଉନ୍ କଟକଣା ଲାଗୁ ହେବ। ଆଜି ମଧ୍ୟ କଟକରେ ଷଷ୍ଠ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ସଟ୍ଡାଉନ୍ କଟକ ପାଇଁ ମଧ୍ୟ ଲାଗୁ କରାଯାଇଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି, କାରଣ ରାଜ୍ୟରେ ଷଷ୍ଠ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି ଆଉ ସେ କଟକର ବ୍ୟକ୍ତି ବୋଲି ଯାହା ଜଣାପଡୁଛି। ସେଇଥିପାଇଁ ପୂର୍ବରୁ ଘୋଷଣା କରାଯାଇଥିବା ଦୁଇଟି ସହର ଭୁବନେଶ୍ୱର, ଭଦ୍ରକ ସଟ୍ଡାଉନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କଟକ ମଧ୍ୟ ସଟ୍ଡାଉନ୍ ହୋଇଛି। 48 ଘଣ୍ଟିଆ ଏହି ସଟ୍ଡାଉନରେ କଟକ ସହରକୁ ମଧ୍ୟ ସାମିଲ କରାଯାଇଛି। ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଏହି ଘୋଷଣା କରିଛନ୍ତି। କଟକରେ ବି ଏହି 48 ଘଣ୍ଟିଆ ସଟ୍ଡାଉନ୍ ଲାଗୁ କରାଯିବ, ମାନେ ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଏହି ସଟ୍ଡାଉନ୍ ସେଠାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଷଷ୍ଠ ପଜିଟିଭ୍ ଚିହ୍ନଟ ହେବା ପରେ କଟକ ପାଇଁ ଏହି କଟକଣା ଜାରି କରାଯାଇଛି। କାରଣ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି, ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ଦୁଇଟି ସହରକୁ ସଟ୍ଡାଉନ୍ କରାଯାଇଥିଲା, କିନ୍ତୁ ଯେତେବେଳେ ଷଷ୍ଠ କରୋନା ପଜିଟିଭ୍ ରାଜ୍ୟରେ ଚିହ୍ନଟ ହେଲେ ତା କଟକର ଯାକି ବ୍ୟକ୍ତି ଜଣକ, ସେଥିପାଇଁ କଟକ ମଧ୍ୟ ବର୍ତ୍ତମାନ ସଟ୍ଡାଉନ୍।
ହଁ ପ୍ରିୟଙ୍କା, କଟକ ଆଜି ରାତି 8ଟାରୁ ହିଁ ସଟଡାଉନ ଲାଗୁ ହେବ। ଯେହେତୁ କଟକରେ ଜଣେ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଗରୁ କଟକରୁ କୌଣସି ବ୍ୟକ୍ତି ଚିହ୍ନଟ ହେଇନଥିଲେ, ତେଣୁ କଟକରେ ଯୋଉ ଲକଡାଉନ ଜାରି କରାଯାଇଥିଲା, ଲକଡାଉନ ଲାଗୁଥିଲା, କିନ୍ତୁ ସଟଡାଉନ ଜାରି ହେଇନଥିଲା। ଅର୍ଥାତ୍ ଲକଡାଉନ ବେଳେ ଯେଉଁମାନେ ଛୋଟ ଛୋଟ ବାହାନା କରି ରାସ୍ତା ଉପରକୁ ଆସୁଥିଲେ, ପୋଲିସ ସେମାନଙ୍କ ପ୍ରତି ଟିକେ କୋହଳ ମନୋବୃତ୍ତି ପୋଷଣ କରୁଥିଲା। କିନ୍ତୁ ଏବେ ସଟଡାଉନ ସ୍ଥିତିରେ ପୋଲିସ ଆଦୌ କୋହଳ ମନୋବୃତ୍ତି ପୋଷଣ କରିବ ନାହିଁ ବୋଲି ସିଧାସଳଖ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ରାସ୍ତାକୁ ଯଦି ଛୋଟ ଛୋଟ ବାହାନା ନେଇକି କେହି ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କୋଭିଡ-19ର ଗୋଟେ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ, ଜେଲ ଯିବାକୁ ପଡ଼ିବ, ଏଭଳି ସୂଚନା ପୋଲିସ ପକ୍ଷରୁ ଦିଆଯାଇଛି। କିନ୍ତୁ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପରିଚୟ ପତ୍ର ଦେଖେଇଲେ ସେମାନେ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ, ଏହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯେଉଁ ଷଷ୍ଠ ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ପ୍ରାଥମିକ ସୂଚନା ଆମକୁ ମିଳୁଛି, ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିଥିଲେ ବୋଲି ଜଣାପଡୁଛି। କିନ୍ତୁ ସରକାରୀ ଭାବରେ ଏ ପର୍ଯ୍ୟନ୍ତ କେହି ଏହାକୁ ସ୍ପଷ୍ଟ କରିନାହାନ୍ତି ଏବଂ ଯିଏ ସୁବ୍ରତ ବାଗଚୀ ଅଛନ୍ତି ମୁଖପାତ୍ର, ସିଏ ହିଁ ଏ ବାବଦରେ ସ୍ପଷ୍ଟ କରିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। କିନ୍ତୁ ଦିଲ୍ଲୀରୁ ଆସିଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ତେଣୁ ଯେହେତୁ କଟକରେ ଜଣେ ସଂକ୍ରମିତଙ୍କ ସନ୍ଧାନ ମିଳିଛି, ତେଣୁ ଏ ସଂକ୍ରମଣକୁ ଯେମିତି ରୋକାଯାଇ ପାରିବ ଏବଂ ଅନ୍ୟ ଲୋକଙ୍କୁ ଏ ନ ବ୍ୟାପେ, ସେଥିପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଲକଡାଉନକୁ ସଟଡାଉନରେ ପରିଣତ କରାଯାଇଛି ଏବଂ 24 ଘଣ୍ଟା ପାଇଁ ଏ ସଟଡାଉନ ଲାଗୁ ରହିବ। ରବିବାର ପର୍ଯ୍ୟନ୍ତ, ରବିବାର ରାତି 8ଟା ପର୍ଯ୍ୟନ୍ତ ଏ ସଟଡାଉନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବେ ଦୀପକ, କାରଣ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ସେଇ ବାରମ୍ବାର କୁହାଯାଉଥିଲା ଯେ ଆପଣ ସେଭଳି କିଛି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କିନ୍ତୁ ଲୋକମାନେ ତାହାକୁ ଅବମାନନା କଲେ, ମାନିଲେ ନାହିଁ। କିଛି ଲୋକ କିଛି କାମ ନଥାଇ ମଧ୍ୟ ବାହାନା କରି ସେମାନେ ବାହାରକୁ ଆସୁଥିଲେ, କିନ୍ତୁ ଏହା ଫଳରେ ସଟ୍ଡାଉନ୍ ଘୋଷଣା କରାଗଲା। ବର୍ତ୍ତମାନ ତ ସମସ୍ତେ ଘର ଭିତରେ ହିଁ ରହିବେ। ଏହାପରେ ଆମେ କହିପାରିବା କି ଦୀପକ, କଟକର ଦୃଶ୍ୟ ପୁରାପୁରି ତ ବଦଳିଯିବ, ଲୋକମାନେ ଆହୁରି ସଚେତନତା ଦିଗକୁ ଦୃଷ୍ଟି ଦେବେ?
ପ୍ରିୟଙ୍କା, ଯଦି ଆମେ କହିବା ଲକଡାଉନ ପରେ ହିଁ କଟକର ଚିତ୍ର ବଦଳି ଯାଇଛି। ଯଦି ଆମେ କହିବା 90ରୁ 95% ଲୋକ ସଟଡାଉନ ବା ଲକଡାଉନକୁ ସମର୍ଥନ କରିଛନ୍ତି ଏବଂ ନିଜ ଘରେ ରହୁଛନ୍ତି। କିଛି ଲୋକ ରାସ୍ତା ଉପରକୁ ଆସୁଛନ୍ତି, ହୁଏତ ତା ଭିତରୁ ନିଶ୍ଚିତ ଭାବରେ କିଛି ଲୋକଙ୍କର ଜରୁରୀ କାମ ଥିବ ନିଶ୍ଚିତ ଭାବରେ, କିମ୍ବା ସଉଦା ନେବା ପାଇଁ, ପରିବା ନେବା ପାଇଁ ଏଭଳି ଲୋକମାନେ ଆସୁଛନ୍ତି। କିନ୍ତୁ କିଛି ଲୋକ ମଧ୍ୟ ଦେଖାଯାଉଛି ଯେ କିଛି ବାହାନା କରି ରାସ୍ତା ଉପରକୁ ଆସୁଛନ୍ତି, ଘରେ ରହିବାର ଅଭ୍ୟାସ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଜବରଦସ୍ତି ଘରେ ରହିବାକୁ ପଡୁଛି, ସେମାନେ ନିଶ୍ଚିତ ଭାବରେ ରାସ୍ତା ଉପରକୁ ଆସୁଛନ୍ତି କିଛି ବାହାନା କରି। ସେମାନଙ୍କ ବିରୁଦ୍ଧରେ କିନ୍ତୁ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ କଟକର ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଯଦି ସଟଡାଉନକୁ ଆମେ କର୍ଫ୍ୟୁ ସହିତ ତୁଳନା କରିବା, ତାହେଲେ ତ କହିବା ଆମେ ଏକ୍ଜାକ୍ଟଲି କର୍ଫ୍ୟୁ ଭଳି ସିଚୁଏସନ ହବ, କର୍ଫ୍ୟୁ ଭଳି ପରିସ୍ଥିତି ହବ। ରାସ୍ତାରେ ଆପଣ ଲୋକ ଦେଖିବାକୁ ପାଇବେ ନାହିଁ, କେବଳ ଜରୁରୀ ସେବାରେ ନିୟୋଜିତ ଲୋକମାନେ ହିଁ କେବଳ ତାଙ୍କ ଗନ୍ତବ୍ୟସ୍ଥଳକୁ ବା ଅଫିସକୁ ଯାଇପାରିବେ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦୀପକ ଷଡ଼ଙ୍ଗୀ, କଟକ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।
ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ପ୍ରଥମେ ପୂର୍ବରୁ ଦୁଇଟି ସହରକୁ ସଟଡାଉନ କରାଯାଇଥିଲା, ଭୁବନେଶ୍ୱର, ଭଦ୍ରକ, କିନ୍ତୁ ଯେତେବେଳେ କି ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, କଟକ ମଧ୍ୟ ଏଥିରେ ସାମିଲ ହୋଇଯାଇଛି, କାରଣ ସେ ବ୍ୟକ୍ତି ଜଣକ କଟକର ଯାହା ସୂଚନା ରହିଛି। ବର୍ତ୍ତମାନ ଲୋକମାନେ ପୁରାପୁରି ଘରେ ହିଁ ରହିବେ, ବାହାରକୁ ବାହାରିବେ ନାହିଁ। ଜରୁରୀ ଯେଉଁ ସବୁ ଦୋକାନ ମଧ୍ୟ ଖୋଲାଥିଲା, ଯେଭଳି କି ରାସନ ସାମଗ୍ରୀ ଦୋକାନ କଥା କୁହନ୍ତୁ, ଔଷଧ ଦୋକାନ ଉପରେ ମଧ୍ୟ କଟକଣା ଲଗାଯାଇଛି। କେଉଁ ସ୍ଥାନରେ, କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ କେଉଁ କେଉଁ ଦୋକାନ ଖୋଲାଯିବ ତାହା ନିଷ୍ପତ୍ତି ନିଆଯିବ ମଧ୍ୟ କୁହାଯାଇଛି। ଆପଣଙ୍କ ପାଖରେ କ'ଣ ରହିଛି ତଥ୍ୟ ଲକ୍ଷ୍ମୀଧର?
ନିଶ୍ଚିତ ଭାବରେ ବର୍ତ୍ତମାନ ପଞ୍ଚମ ରୋଗୀ ଥିଲେ, ଏବେ ଷଷ୍ଠ ରୋଗୀ ଚିହ୍ନଟ ହୋଇଛନ୍ତି। ସେ କଟକର, ରିସେଣ୍ଟଲି ଦିଲ୍ଲୀ ଟ୍ରାଭେଲ ଯାଇଥିଲେ, ତାଙ୍କ ହିଷ୍ଟ୍ରି ମଧ୍ୟ ଜଣାପଡ଼ିଛି। ତେଣୁ କଟକ ଏବଂ ଭୁବନେଶ୍ୱର, ଭଦ୍ରକ ଆଗରୁ ପୂର୍ବରୁ ଆଉ କିଛି ସମୟ ପୂର୍ବରୁ 12:30 ବେଳେ ଘୋଷଣା କରିଥିଲେ ମୁଖ୍ୟ ଶାସନ ସଚିବ ଯେ ଭୁବନେଶ୍ୱର ଭଦ୍ରକକୁ ପୁରା ସଟଡାଉନ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ହୁଁ
ଏବେ ଷଷ୍ଠ ରୋଗୀ କଟକରୁ ଚିହ୍ନଟ ହେବା ପରେ କଟକକୁ ମଧ୍ୟ ସେଇ ସଟଡାଉନ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ସମ୍ପୂର୍ଣ୍ଣ ଭାବେ କଟକକୁ ମଧ୍ୟ ବନ୍ଦ କରିଦିଆଯାଇଛି, କୌଣସି ଲୋକ ବି ବାହାରକୁ ବାହାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମେଡିସିନ ଷ୍ଟୋର ଖୋଲିବା ପାଇଁ ମଧ୍ୟ କୁହାଯାଉଥିଲା, କିନ୍ତୁ ମେଡିସିନ ଷ୍ଟୋର ମଧ୍ୟ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସରକାର କୋଉଠି କୋଉଠି ମେଡିସିନ ଷ୍ଟୋର ଖୋଲିବେ ସେ ନେଇକି ନିଷ୍ପତ୍ତି ନେବେ ଏବଂ ଯେତିକି ଚାହିଁବେ ଆବଶ୍ୟକ ମେଡିସିନ ଷ୍ଟୋର ମଧ୍ୟ ଖୋଲାଯିବ। ତେଣୁ କିଭଳି ଭାବେ ଲୋକ ପୁରାପୁରି ଭାବେ ଘର ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ।
ହୁଁ
ଯେହେତୁ ପଞ୍ଚମ ଭୁବନେଶ୍ୱରରେ ପଞ୍ଚମ ରୋଗୀ ଯୋଉ ଚିହ୍ନଟ ହୋଇଛନ୍ତି ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଯେହେତୁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରାଯାଉଛି, ସେଥିପାଇଁ ଭୁବନେଶ୍ୱରକୁ ପୁରାପୁରି ବନ୍ଦ କରିଦିଆଯାଇଛି। ଏବଂ ଯୋଉ ବ୍ରହ୍ମପୁର ଯୋଉ ରୋଗୀ ଚିହ୍ନଟ, ଯୋଉ ଭଦ୍ରକ ଯୋଉ ରୋଗୀ ଚିହ୍ନଟ ହେଇଛନ୍ତି, ସେ ମଧ୍ୟ ଅନେକ ଲୋକଙ୍କ ସହିତ ମିଶିଛନ୍ତି। ତାଙ୍କର ଯୋଉଭଳି ଭାବରେ ସସ୍ପେକ୍ଟ ଅଧିକ ବାହାରୁଛନ୍ତି, ସେଥିପାଇଁ ଭଦ୍ରକକୁ ମଧ୍ୟ ପୁରାପୁରି ଭାବେ ବନ୍ଦ କରିଦିଆଯାଇଛି। ଏବଂ କଟକରେ ଏବେ ଯୋଉ ରୋଗୀ ଚିହ୍ନଟ ହେଇଛନ୍ତି ସିଏ ମଧ୍ୟ କଟକର ଏବଂ ଦିଲ୍ଲୀ ଯାତ୍ରା କରିଥିଲେ। ତେଣୁ ଗୋଷ୍ଠୀ ସଂକ୍ରମଣ କିଭଳି ଭାବେ ନ ବ୍ୟାପିବ, ନ ହବ, ସେ ଦୃଷ୍ଟିକୋଣରୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ଏଭଳି ପୁରାପୁରି ସଟଡାଉନ କରିଦିଆଯାଇଛି। ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ପୁରାପୁରି ଭାବେ ବନ୍ଦ ରହିବ, କୌଣସି ଲୋକ ବାହାରକୁ ବାହାରିବେ ନାହିଁ।
ହୁଁ ହୁଁ
ଯଦି ବି କୌଣସି ଲୋକ କୌଣସି ଜାଗାରେ ଆଇନ ଉଲ୍ଲଂଘନ କରନ୍ତି, କର୍ଫ୍ୟୁ ଉଲ୍ଲଂଘନ କରନ୍ତି, ସେମାନଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ସେମାନଙ୍କୁ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ଭର୍ତ୍ତି କରିଦିଆଯିବ।
ହୁଁ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।